ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା 500 କୋଟି। ଆସିଲା ଅମ୍ପନ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ଏପଟେ କେନ୍ଦ୍ରର ପ୍ୟାକେଜ ଓ ଫନି ସହାୟତାକୁ ନେଇ ତେଜିଲା ରାଜନୀତି। ଅମ୍ଫନ ଯିବାର 3 ଦିନ ପରେ ବି ପଶ୍ଚିମବଙ୍ଗରେ ହାହାକାର ସ୍ଥିତି। ରିଲିଫ ଓ ପୁନରୁଦ୍ଧାର ପାଇଁ ମମତା ସହାୟତା ଲୋଡ଼ିବା ପରେ ପହଞ୍ଚିଲା ସେନା। ଉଦ୍ଧାର କାମ ଜାରି। ଏପଟେ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀଙ୍କୁ ନେଇ 500 ଜଣିଆ ଟିମ୍ ପଠାଇଲା ଓଡ଼ିଶା। ଜୁନ୍ ଦ୍ୱିତୀୟ ସପ୍ତାହ ବା ଜୁଲାଇ ଶେଷ ସୁଦ୍ଧା ଭାରତରୁ ଉଡ଼ିପାରେ ଆନ୍ତର୍ଜାତୀୟ ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସଂକେତ। ଡୋମେଷ୍ଟିକ୍ ଫ୍ଲାଇଟ୍ ଯାତ୍ରୀଙ୍କ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍କୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଫୋନ୍ କଲ୍ରେ ଘରେ ପହଞ୍ଚିବ ମଦ। ଅନଲାଇନ୍ ମଦ ବିକ୍ରିକୁ ରାଜ୍ୟ ସରକାରଙ୍କ ଅନୁମତି। ଏମ୍ଆର୍ପି ଉପରେ ଲାଗିବ 50% କୋଭିଡ ଫି। ଜୋମାଟୋ ଓ ସ୍ୱିଗିକୁ ମିଳିଲା ଅନୁମତି। ମଦ ବିରୋଧୀ ସଂଗଠନର ବିରୋଧ। ରାଜ୍ୟରେ ଦିନକରେ 80 ନୂଆ ପଜିଟିଭ। 1269କୁ ବଢ଼ିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 3700 ଟପିଲା ମୃତ୍ୟୁ ସଂଖ୍ୟା। ଦିନକରେ 137 ମୃତ, 6654 ନୂଆ ଆକ୍ରାନ୍ତ। ବିଗିଡ଼ିବାରେ ଲାଗିଛି ମହାରାଷ୍ଟ୍ର ସ୍ଥିତି। କ୍ୱାରେଣ୍ଟିନ୍ କେନ୍ଦ୍ର ଅବ୍ୟବସ୍ଥା ନେଇ ଅସନ୍ତୁଷ୍ଟ ପ୍ରବାସୀ। କେଉଁଠି ଖାଦ୍ୟ ଫିଙ୍ଗା ଭିଡିଓ ଭାଇରାଲ ତ କେଉଁଠି ଅନ୍ତେବାସୀଙ୍କ ବାଲ୍ଟି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାପାଳ କହିଲେ, ବରଯାତ୍ରୀ ଆସିନାହାନ୍ତି ପ୍ରବାସୀ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ପୁଣି ସକାରାତ୍ମକ ସଂକେତ। ଗରାବଡୁ ନିଯୋଗର 172 ସେବାୟତଙ୍କ କରୋନା ଟେଷ୍ଟିଂ ଲାଗି ଶ୍ରୀମନ୍ଦିର ପ୍ରଶାସନ ବୈଠକର ନିଷ୍ପତ୍ତି। ଉନ୍ନୟନ ପ୍ରଶାସକ କହିଲେ, ଯେଉଁମାନେ ଉପସ୍ଥିତ ରହିବେ ସମସ୍ତଙ୍କର ହେବ ଟେଷ୍ଟ। ଏବଂ ଆସନ୍ତା ସୋମବାର ସାରା ରାଜ୍ୟରେ ଇଦ୍। ଶନିବାର ଚାନ୍ଦ ଦେଖା ନ ଯିବାରୁ ରବିବାର ଇଦ୍ ନ ପାଳିବାକୁ କଟକ ଚାନ୍ଦ କମିଟିର ଘୋଷଣା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳନ ହେବ ପର୍ବ।